ଫାଇନାଲି ବିରିୟାନୀ ଥାଳି ଆମର ଆସିଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଗୁରୁବାର। ମୋର ପ୍ରଥମ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରେ ସ୍କିପ୍ ନ କରି ଫୁଲ୍ ଦେଖିବେ। ହ୍ୟାଲୋ ଗାଇସ୍, ଏବେ ମୁଁ ଦାନ୍ତପତ୍ର ଘଷି ଜଳଖିଆ କରି ସିଧା ବାହାରିଛି ଘରକୁ ଯିବାକୁ। ମାନେ ମୁଁ ଏଠି କୁନ୍ଦଳରେ ପିଇସିଙ୍କ ଘରେ ଥିଲି, ସିଧା ବାହାରିଛି ଘରକୁ ଯିବାକୁ। ଘରକୁ ଗଲା ପରେ କଥା ହେଉଛି। ବର୍ତ୍ତମାନ ଆସି ଘରେ ପହଞ୍ଚି ଯାଇଛି। ସେଠୁ ଏତେ ସକାଳୁ ଆସିବାର ରିଜନ୍ ହେଉଛି ଘରୁ କିଛି ଡକୁମେଣ୍ଟ ନେଇକି ଭୁବନେଶ୍ୱର ଯିବାର ଅଛି। ବର୍ତ୍ତମାନ ସ୍କୁଟି ନେଇକି ଯାଉଛି, ଚଣ୍ଡିଖୋଲରେ ଥୋଇକି ବସ୍ରେ ଯିବା ଭୁବନେଶ୍ୱର। ଚଣ୍ଡିଖୋଲ ଗୋଟେ ସୁବିଧା ଜାଗା ଦେଖିକି ସ୍କୁଟି ଥୋଇ ଦେଇକି ବସ୍ରେ ଯିବା। ଆଉ ବର୍ତ୍ତମାନ ଆସି ଚଣ୍ଡିଖୋଲରେ ପହଞ୍ଚି ଯାଇଛି, ଗାଡ଼ି ଷ୍ଟାଣ୍ଡରେ ରଖିଦେଇଛି। ଏବେ ବସ୍ ଷ୍ଟାଣ୍ଡକୁ ଯିବା, ବସ୍ରେ ଦେଖିବା କେଉଁଠି ବସ୍ ଛାଡ଼ିବ କେତେବେଳେ, ଦେଖିକି ଯିବା। ଆଉ ଫାଇନାଲି ଆସିକି ପହଞ୍ଚିଗଲି ବାଣୀବିହାରରୁ। ବାଣୀବିହାରରୁ ଅଟୋ ଧରିକି ଆସିକି ରୂପାଲି ସ୍କୋୟାର ଓହ୍ଲେଇଗଲି ମୋ ଗନ୍ତବ୍ୟ ସ୍ଥଳରେ। ଦେଖିବା, ଭୋକ ତ ଜୋର ହେଲାଣି, ସକାଳୁ କିଛି ଖାଇକି ଆସିନି। କେଉଁଠି ଟିକେ ଜଳଖିଆ ଫଳଖିଆ କରିବା ଦେଖିକି ଜଳଖିଆ କରିକି କାମ ସାରିକି ଯିବା ଘରକୁ। ଆଉ ଯାହା କାମ ଦାମ ଥିଲା ସବୁ ସାରି ସାରିଲି। ଏବେ ଜୋର ଭୋକ ଲାଗିଲାଣି, ଦେଖିବା ଗୋଟେ କେଉଁଠି ଖାଇବା। ଏଇଠି ଗୋଟେ ମୁମ୍ବାଇ ଚାଇନିଜ୍ ଆମର ଅଛି, ଫାଷ୍ଟଫୁଡ଼୍ ଆଣ୍ଡ ବିରିୟାନୀ। ଏଇଠି ଗୋଟେ ହାଫ୍ ପ୍ଲେଟ୍ ବିରିୟାନୀ ଖାଇଦେବା, ଖାଇଲା ପରେ ଘରକୁ ଯିବା। ଆଉ ଏମିତି କିଛି ଦୋକାନ ଭିତରେ ଅଛି। ଫାଇନାଲି ବିରିୟାନୀ ଥାଳି ଆମର ଆସିଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଦେଖିବା, ଏମିତି କିଛି ତ ଦେଖାଯାଉଛି, ଟେଷ୍ଟ କେଉଁ ଭଳିଆ ଅଛି ଟିକେ ଦେଖିବା। ଆଉ ଏବେ ଦେଖିବା ଟେଷ୍ଟ କେମିତି କ'ଣ ଅଛି। ଚଳିବ, ଭଲ।
ବିରିୟାନୀ ପାର୍ସଲ କରିବ ଆଉ ଗୋଟେ ରାଇସ୍, ଭେଜ୍ ଫ୍ରାଏଡ୍ ରାଇସ୍।
ଟେଷ୍ଟ ଭଲ ଅଛି, ଆସିକି ଥରେ ଏଇଠି ଟ୍ରାଏ କରନ୍ତୁ।
ଆମର
ବିରିୟାନୀ କେମିତି କ'ଣ ସେଲ୍ ହୁଏ?
ବିରିୟାନୀ ଭଲ ସେଲ୍ ହୁଏ ଆମର। ମିନିମମ୍ 50-60 ପ୍ଲେଟ୍ ଯାଏ ବିରିୟାନୀ।
ଡେଲି ନାଇଁ?
Daily, per day.
Per day.
110 ଟଙ୍କା ରେଟ୍ ଅଛି।
Half plate?
Half plate, ତିନି ପିସ୍ ଚିକେନ୍ ଥାଏ। କ୍ୱାଣ୍ଟିଟି, ରାଇସ୍ କ୍ୱାଣ୍ଟିଟି ଭଲ ଥାଏ। ତା ସାଙ୍ଗରେ ରାଇତା ଥାଏ ଆଉ ଚିକେନ୍ ସୁପ୍ ଥାଏ।
ହେଲା, ଆଉ ଚ୍ୟାନେଲରେ ଆମର ଏଇଟା ପଡ଼ିଯିବ, ଆଉ ସେୟାର କରିଦେବେ। ଆଉ ଆଜ୍ଞା।
ଆଜ୍ଞା।
ବିରିୟାନୀ ମାଡ଼ ପରେ ଟାଟା ଗ୍ଲୁକୋ ଗୋଟେ ମାରିଦେଇକି ସିଧା ବସ୍ ଧରିବା ଚଣ୍ଡିଖୋଲ। ଖରା ତ ଆଜି ନାହିଁ, ଯେଉଁ ଗୁଳୁଗୁଳି ହେଉଛି ଓ। ଫ୍ରେଣ୍ଡସ୍, ଭୁବନେଶ୍ୱରରୁ ଆସିକି ସ୍କୁଟି ନେଇକି ଘରକୁ ନ ଯାଇକି ସିଧା ପଳେଇ ଆସିଥିଲି ପିଇସିଙ୍କ ଘରକୁ କୁନ୍ଦଳ। କୁନ୍ଦଳରେ ରହିକି ଏବେ ଟିକେ ଖରା ଗଲାଠୁ ଯାଉଛି ଘରକୁ। ଘରକୁ ଗଲା ପରେ ଆପଣମାନଙ୍କ ସହିତ ଦେଖା ହେବ। ଫ୍ରେଣ୍ଡସ୍, ଫାଇନାଲି ଆସିକି ଘରେ ପହଞ୍ଚି ଯାଇଛି। ପୁରା ଝାଳ ନାଳ ବହୁତ ହେଇଯାଇଛି। ଏବେ ଯାଉଛି ଟିକେ ଧୋଇ ଧାଇ ହେଇକି, ଫ୍ରେଶ୍ ହେଇକି ଆରାମସେ ଶୋଇବି, ରେଷ୍ଟ ନେବି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଶା କରେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ମୋର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ରହିଲି, ଜୟ ଜଗନ୍ନାଥ।